ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 561 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 283, ସଙ୍ଗରୋଧ କେନ୍ଦ୍ରରୁ 425, ଲୋକାଲ କଣ୍ଟାକ୍ଟ 136, 8000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୀମାରେ ଉତ୍ତେଜନା ଭିତରେ ଅଚାନକ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତ। ସାଥିରେ ଅଛନ୍ତି Chief of Defence Staff General Bipin Rawat. ITBP ଯବାନଙ୍କ ସହ ଆଲୋଚନା। ବରିଷ୍ଠ ଅଧିକାରୀଙ୍କଠାରୁ ବର୍ତ୍ତମାନର ପରିସ୍ଥିତି ନେଇ ତଥ୍ୟ ସଂଗ୍ରହ। ଜଗତସିଂହପୁରରେ ଆଇସୋଲେସନ ୱାର୍ଡରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ସୁଇସାଇଡ୍ ପୂର୍ବରୁ ଛାଡ଼ି ଯାଇଛନ୍ତି ଅଡିଓ ମେସେଜ। ସ୍ୱାମୀଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ। ଦେଖିବାକୁ ପରିବାର ଲୋକେ ଆସିନଥିବାରୁ କ୍ଷୋଭ। ପୁଅ କରୋନା ଆକ୍ରାନ୍ତ ଶୁଣିବା ପରେ ହୃଦଘାତରେ ଚାଲିଗଲା ବାପାଙ୍କ ଜୀବନ। ହେଲେ ଶବକୁ କାନ୍ଧ ଦେବାକୁ କେହି ଆସିଲେନି। କବିସୂର୍ଯ୍ୟ ନଗରରେ ମୃତଦେହ ଘଣ୍ଟାଏ ପଡ଼ି ରହିବା ପରେ ଅନ୍ତିମ ସଂସ୍କାର କଲା ପ୍ରଶାସନ। ବଳରାମ ଯୋଜନା ନେଇ କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। କହିଲେ, ଋଣ ପାଇନଥିବା ଚାଷୀଙ୍କୁ ଯୋଜନାରେ କରାଯିବ ଫୋକସ୍। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 3 ଲକ୍ଷ ଭୂମିହୀନ ଚାଷୀ। କରାଯିବ 60,000 ଗ୍ରୁପ। ଆଜି ଦିନକ ପାଇଁ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଉଟଡୋର ବନ୍ଦ। ସମସ୍ତ 55 ସଂକ୍ରମିତଙ୍କୁ ଭୁବନେଶ୍ୱରର କୋଭିଡ ହସ୍ପିଟାଲ ସ୍ଥାନାନ୍ତର। ନେଗେଟିଭ୍ ଥିବା ରୋଗୀଙ୍କୁ ରଖାଗଲା ସ୍ୱତନ୍ତ୍ର ୱାର୍ଡରେ। ଉତ୍ତରପ୍ରଦେଶର କାନପୁରରେ କୁଖ୍ୟାତ ଅପରାଧୀକୁ ଧରିବାକୁ ଯାଇଥିବା ବେଳେ ପାଲଟା ଗୁଳିମାଡ଼ରେ 8 ପୁଲିସ ସହିତ 7 ପୁଲିସ ଗୁରୁତର। ମୃତକଙ୍କ ଭିତରେ ଅଛନ୍ତି ଜଣେ ଡିସିପି। ଅପରାଧୀକୁ ଧରିବାକୁ ପୁଲିସର ଛାନଭିନ ଜାରି।